ଦିଲ୍ଲୀ ଅଭିମୁଖେ କିଷାନ କ୍ରାନ୍ତି ଯାତ୍ରା। ବହୁ ସଂଖ୍ୟାରେ କୃଷକ ଗାଜିଆବାଦରୁ ଦିଲ୍ଲୀ ଅଭିମୁଖେ ଯାତ୍ରାରେ ବାହାରିଛନ୍ତି। ଯାତ୍ରାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଉତ୍ତରପ୍ରଦେଶ ସୀମାରେ ବହୁ ସଂଖ୍ୟାରେ ପୁଲିସ ମୁତୟନ କରାଯାଇଛି। ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରାଯାଇଛି। କୃଷକମାନେ ଦିଲ୍ଲୀରେ ଯେପରି ପ୍ରବେଶ କରି ନପାରିବେ, ସେଥିପାଇଁ ପୁଲିସ ପୁରା ସଜାଗ ରହିଛି। ହେଲେ ଦିଲ୍ଲୀରେ ଯେପରି ହେଲେ ପହଞ୍ଚିବେ ବୋଲି କହିଛନ୍ତି କୃଷକ ନେତା। ବିଭିନ୍ନ ଦାବି ନେଇ ଏହି କୃଷକ ଯାତ୍ରା ବାହାରିଛି। ତ ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଦିଲ୍ଲୀ ଅଭିମୁଖେ କିଷାନ କ୍ରାନ୍ତି ଯାତ୍ରା ବାହାରିଛି। ବହୁ ସଂଖ୍ୟାରେ କୃଷକ ଗାଜିଆବାଦରୁ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି, କିନ୍ତୁ ଅନ୍ୟପଟେ ପୁଲିସ ପକ୍ଷରୁ ସେମାନଙ୍କୁ ଅଟକାଇବା ପାଇଁ ଉତ୍ତରପ୍ରଦେଶ ଏବଂ ଦିଲ୍ଲୀ ସୀମାରେ ବ୍ୟାରିକେଡ୍ କରାଯାଇଛି। ବ୍ୟାରିକେଡ୍କୁ ଠେଲୁଛନ୍ତି, ବ୍ୟାରିକେଡ୍କୁ ଧସେଇକି ଆଗକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ପୁଲିସ ପକ୍ଷରୁ ପାଣି ମାଡ଼ କରାଯାଉଛି। ଟ୍ରାକ୍ଟର ଧରିକି ଆସିଛନ୍ତି, ଟ୍ରାକ୍ଟର ସାହାଯ୍ୟରେ ବ୍ୟାରିକେଡ୍କୁ ଠେଲିବା ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ ପୁଲିସ ମଧ୍ୟ କିଭଳି ଭାବରେ ଦିଲ୍ଲୀ ମଧ୍ୟକୁ ପ୍ରବେଶ କରାଇ ଦେବ ନାହିଁ କୃଷକମାନଙ୍କୁ, ସେଥିପାଇଁ ପାଣି ମାଡ଼ କରାଯାଉଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସିଧା ଚିତ୍ର। ପୁଲିସ ଏବଂ କୃଷକମାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଦିଲ୍ଲୀ ଗାଜିଆବାଦ ସୀମାନ୍ତର ଇଏ ହେଉଛି ଦୃଶ୍ୟ। ଏଇଠାରେ ଯେଉଁମାନେ କୃଷକ କ୍ରାନ୍ତି ଯାତ୍ରାରେ ଆସୁଛନ୍ତି କୃଷକ, ସେମାନଙ୍କର ଦାବି ନେଇ ସେମାନଙ୍କୁ ଅଟକାଇବା ପାଇଁ ଉଦ୍ୟମ କରାଯାଇଛି। ଟ୍ରାକ୍ଟର ବଳଦ ଗାଡ଼ି ମାଧ୍ୟମରେ ସେମାନେ ଦିଲ୍ଲୀକୁ ଆସୁଛନ୍ତି ନିଜର ଦାବି ଉପସ୍ଥାପନ କରିବା ପାଇଁ। ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ କୃଷକ ଏ ଯାତ୍ରାରେ ସାମିଲ ହୋଇଛନ୍ତି, କିନ୍ତୁ ପୁଲିସ ସେମାନଙ୍କୁ କର୍ଡନ କରି ବ୍ୟାରିକେଡ୍ ମାଧ୍ୟମରେ ଅଟକାଇବା ପାଇଁ ଉଦ୍ୟମ କରିଛି। କିନ୍ତୁ ବ୍ୟାରିକେଡ୍କୁ ଭାଙ୍ଗିକି ସେମାନେ ଆଗକୁ ବଢ଼ିବା ପାଇଁ ଉଦ୍ୟତ ହେଉଛନ୍ତି। ସେମାନଙ୍କୁ ଘୋଡ଼ାଇବା ପାଇଁ ପୁଲିସ ପକ୍ଷରୁ ପାଣି ମାଡ଼ କରାଯାଉଛି, ଲୁହାବୁହା ଗ୍ୟାସ୍ ପ୍ରୟୋଗ କରାଯାଉଛି। ବ୍ୟାରିକେଡ୍ ଜରିଆରେ ସେମାନଙ୍କୁ ଅଟକାଇବା ପାଇଁ ଉଦ୍ୟମ କରାଯାଉଛି। ତ ଆପଣ ଦେଖିପାରୁଛନ୍ତି ଦିଲ୍ଲୀ ଗାଜିଆବାଦ ସୀମାନ୍ତର ଇଏ ହେଉଛି ଦୃଶ୍ୟ। ହଜାର ହଜାର ସଂଖ୍ୟାରେ କୃଷକ ନିଜର ଦାବି ନେଇକି ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଗାଜିଆବାଦରୁ ସେମାନଙ୍କର ଏ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ସେମାନଙ୍କର ଉଦ୍ଦେଶ୍ୟ ଥିଲା ଦିଲ୍ଲୀ ଯିବେ ଏବଂ ସରକାରଙ୍କୁ ନିଜର ଦାବି ସମ୍ପର୍କରେ ଅବଗତ କରାଇବେ। କିନ୍ତୁ ଦିଲ୍ଲୀରେ ଏତେ ସଂଖ୍ୟାରେ କୃଷକମାନେ ପ୍ରବେଶ କରିବା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିପାରେ, ସେଥିପାଇଁକି କୃଷକମାନଙ୍କୁ ଦିଲ୍ଲୀ ୟୁପି ବର୍ଡରରେ ଅଟକାଇବା ପାଇଁ ପୁଲିସ ପକ୍ଷରୁ ଇଏ ବନ୍ଦୋବସ୍ତ କରାଯାଇଛି, ଉଦ୍ୟମ କରାଯାଉଛି। କିନ୍ତୁ କୃଷକମାନେ ନାଛୋଡ଼ବନ୍ଦା, ସେମାନେ ବ୍ୟାରିକେଡ୍କୁ ଭାଙ୍ଗି ଆଗକୁ ଯିବା ପାଇଁ ଉଦ୍ୟତ କରୁଛନ୍ତି। ଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ବହୁ ସଂଖ୍ୟାରେ ପୁଲିସ ଫୋର୍ସ ମୁତୟନ ଅଛନ୍ତି, ସେମାନେ ସେମାନଙ୍କୁ ଆଗକୁ ଛାଡ଼ିଦେବେ ନାହିଁ, ସେଥିପାଇଁ ପାଣିମାଡ଼ କରୁଛନ୍ତି, ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଉଛି। କୃଷକମାନଙ୍କର ଆନ୍ଦୋଳନ, କିନ୍ତୁ କୃଷକ ନେତାମାନେ ଚେତାବନୀ ଦେଇଛନ୍ତି ଯେକୌଣସି ଉପାୟରେ ସେମାନେ ଦିଲ୍ଲୀରେ ପ୍ରବେଶ କରିବେ ଏବଂ ସରକାରଙ୍କ ଆଗରେ ନିଜର ଦାବି ଉପସ୍ଥାପନ କରିବେ। ବ୍ୟାରିକେଡ୍ ଭାଙ୍ଗିକି ଆଗକୁ ଯିବା ପାଇଁ ଉଦ୍ୟମ ହେଉଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ଲଗାଯାଇଥିଲା ଲୁହାର ବ୍ୟାରିକେଡ୍, ତାକୁ ଉଠାଇ ଫୋପାଡ଼ି ଦେଉଛନ୍ତି କୃଷକମାନେ। କିନ୍ତୁ ସେପଟେ ପୁଲିସ ପକ୍ଷରୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଉଛି। କୃଷକମାନଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି।